ବାଙ୍କୀ ମହୋତ୍ସବରେ ସମ୍ବର୍ଦ୍ଧିତ ହେବେ ଶ୍ରେଷ୍ଠ ସାମ୍ବାଦିକ ମାନସ ରଞ୍ଜନ ସାହୁ। କୁମାର ପୂର୍ଣ୍ଣିମାରେ ଆୟୋଜିତ ହେବ ବାଙ୍କୀ ମହୋତ୍ସବ। ଚଳିତ ବର୍ଷ ବାଙ୍କୀ ମହୋତ୍ସବରେ ସମ୍ବର୍ଦ୍ଧିତ ହେବାକୁ ଥିବା ପ୍ରତିଭାମାନଙ୍କ ନାମକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସାମ୍ବାଦିକତା କ୍ଷେତ୍ରରେ ନିରବିଚ୍ଛିନ୍ନ କାମ ପାଇଁ କାଳି ବାଙ୍କୀ ଓ କଳାପଥର ଅଞ୍ଚଳର ସାମ୍ବାଦିକ ମାନସ ରଞ୍ଜନ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯିବ। ଖବରକାଗଜ ବିତରଣଠାରୁ ଆରମ୍ଭ କରି ଡିଜିଟାଲ ମିଡିଆ ପର୍ଯ୍ୟନ୍ତ ଦୀର୍ଘ ବର୍ଷର ଯାତ୍ରା। ନିଜର ଅମାୟିକ ବ୍ୟବହାର ପାଇଁ ବେଶ୍ ଜଣାଶୁଣା ସାମ୍ବାଦିକ ମାନସ। ବିଭିନ୍ନ ମହୋତ୍ସବ, ଆମ ଗାଁ ମହୋତ୍ସବ ମଲ୍ଲିପଦର ଖୋର୍ଦ୍ଧା, ରଜ ମହୋତ୍ସବ ଧଳାପଥର, ଦୁଲଣା ମହୋତ୍ସବ କେନ୍ଦୁପଲ୍ଲୀ, ସଂକୀର୍ତ୍ତନ ମହୋତ୍ସବ ବରପୁଟ, ହରିଶ୍ଚନ୍ଦ୍ର ମିଶ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ପଥୁରୀପଡ଼ା ଆଦି ଅନେକ ଅନୁଷ୍ଠାନରୁ ସାମ୍ବାଦିକତା କ୍ଷେତ୍ରରେ ପୁରସ୍କୃତ ହୋଇଛନ୍ତି। ଦୈନିକ ଖବରକାଗଜ ସମାଜ ସହିତ ଖବର ହବ୍ ଓଡ଼ିଶାରେ ବାଙ୍କୀ ପ୍ରତିନିଧି ଭାବେ କାର୍ଯ୍ୟ କରୁଛନ୍ତି ମାନସ ସାହୁ। ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ବାଙ୍କୀ ଡମପଡ଼ା ଶାଖାର ସଭାପତି ଦାୟିତ୍ୱରେ ଅଛନ୍ତି ମାନସ ରଞ୍ଜନ ସାହୁ। ବାଙ୍କୀ ମହୋତ୍ସବରେ ମାନସ ସମ୍ବର୍ଦ୍ଧିତ ହେବାକୁ ଥିବା ଖବର ଶୁଣି ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ବହୁ କର୍ମକର୍ତ୍ତା ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ହବ୍ ଓଡ଼ିଶା। ଆଶୀର୍ବାଦ ଆମର ନିତ୍ୟାନ୍ତ ଆବଶ୍ୟକ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।